ତାହେଲେ ଠିକ୍ ଅଛି, ଆଗରୁ ତ ସରକାର ବି କଣ୍ଟ୍ରାକ୍ଚୁଆଲରେ ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି, ତାହେଲେ ଏମାନଙ୍କୁ କାହିଁକି ଆଜି କଣ୍ଟ୍ରାକ୍ଚୁଆଲ ବିଶେଷରେ କୌଣସି ପ୍ରକାର ଥଇଥାନ କରିଦେଇ କ'ଣ ଅସୁବିଧା? ତାହେଲେ ବିଗତ ଦିନରେ ଯେଉଁ ଛୋଟ ମୋଟ ମହାମାରୀ ଆସିଥିଲା, ସେ ସମୟରେ ମଧ୍ୟ ସରକାରରେ ଯେଉଁ ପିଲାମାନେ ଥିଲେ ବା ଅସ୍ଥାୟୀ ଭାବରେ ସେମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ସରକାର ଥଇଥାନ କରିଛନ୍ତି। କୌଣସି ନା କୌଣସି କାରଣବଶତଃ ସେମାନେ ଥଇଥାନ ହେଇଛନ୍ତି। ତାହେଲେ ଆଜି କୋଭିଡ଼ ଭଳିଆ ମହାମାରୀ, ଯେଉଁଟା ବିଶ୍ୱର ମହାମାରୀ, ଯେଉଁଭଳି ସିଚୁଏସନ୍, ସେ ସିଚୁଏସନ୍ ସମୟରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଗୋଟେ ଖେଳାଳି
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଏ କହିଲି ଆପଣଙ୍କୁ, ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ନେଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ଏଇ ପିଲାମାନଙ୍କୁ, ବେଶୀ ପିଲା ନାହାନ୍ତି ବୋଧେ, ପ୍ରାୟତଃ ପୋଷ୍ଟିଂ ଫାଷ୍ଟିଂ ପାଇଗଲେଣି, ପାଖାପାଖି 6-7 ହଜାର ପାଖାପାଖି ପିଲା ଅଛନ୍ତି। ସରକାର ସେଟାକୁ ସର୍ଭେ କରିକିରି ଏମାନଙ୍କୁ କୌଣସି ପ୍ରକାର ଥଇଥାନ କରିଦେଇ, ଯେଉଁମାନେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ରେ ସରକାରର ସାଥ ଦେଇଥିଲେ ବା ଦେଶବାସୀ ରାଜ୍ୟ।